ମଶାଣିରେ ଜୀବନ ବିତୁଛି ନିଆଶ୍ରା 90 ବର୍ଷ ବୁଢ଼ାର ଜୀବନ। ଘର ଖଣ୍ଡେ ବୋଲି କିଛି ନାହିଁ। ଭଙ୍ଗା କୁଡ଼ିଆ ତ କହିଲେ ପାପ ହବ, କାରଣ ଏ ଅସହାୟ ବୁଢ଼ାଟିର କେହି ନାହାନ୍ତି। 4-5 ଦିନରେ ବି ବେଳେ ବେଳେ ଭୋକରେ ପଡ଼ି ରହୁଛି, ଖାଇବାକୁ ମିଳୁନି। ଯେଉଁ ଦୁଃଖକୁ ଦେଖିଲେ ଆଖି ଲୁହ ଅଟୋମେଟିକାଲି ଛଳଛଳ ହୋଇଯାଏ। ନବୀନ ସରକାରର 20 ବର୍ଷ ଶାସନ ପରେ ବି ଗରିବ ଯୋଜନାରୁ ଏ ବୁଢ଼ା ବାଛନ୍ଦ। ଖବର ମିଳିଛି, ଖର୍ଚ୍ଚ ପାଇଲେ ନାହିଁ ବୋଲି ତଳ ସ୍ତରର ରାଜନେତା ଠାରୁ ଉପର ସ୍ତରର କର୍ମଚାରୀ ଗୁଡ଼ାକ କାହାରି ନଜରରେ ପଡୁନି ଏ ବୁଢ଼ା। ଜଣେ ଅସହାୟ 90 ବର୍ଷର ବୁଢ଼ା ମଶାଣିରେ ପଡ଼ି ରହିଛି। ଆପଣମାନେ ଦୃଶ୍ୟ ଦେଖି ବିଚାର କରନ୍ତୁ, ନବୀନ ସରକାରର ଗରିବମାନଙ୍କ ତାଲିକାରେ ଏ ବୃଦ୍ଧ ଲୋକ ଯାଉନି ନା କାହାରି ଆଖିରେ ଛୁଆ ନାହିଁ ଏଭଳି ବୃଦ୍ଧକୁ ଦେଖିବା ପାଇଁ? ମଶାଣି ଭୂଇଁରେ ପଡ଼ି ରହିଥିବା ବୁଢ଼ାର ଆଖିକି ତ ଆଉ ଏବେ ଭଲରେ ଦିଶୁନି। ତଥାପି ସବୁଠାରୁ ବଡ଼ କଥା ହେଲା, ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ସହରର ଆରଡି ଅଫିସକୁ ଲାଗିକି ଥିବା ଶ୍ମଶାନରେ। ବିଜୁ ଜନତା ଦଳର ଲୋକଙ୍କ ପାଖରେ ସ୍ଲୋଗାନ ସବୁବେଳେ, ମୋ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ। ଏ ବୁଢ଼ା କ'ଣ ଅରୁଆ ଅନ୍ନ ଖାଉଛି? ଛାଡ଼ନ୍ତୁ, କଥା ଧରିଲେ ଅନେକ କଥା ହେବ। ବରଂ ଏ ଘଟଣାକୁ ନେଇ ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମଶାଣି ଭୂଇଁରେ ଜୀବନ ବନ୍ଧା। ସରକାରଙ୍କ ଯୋଜନା ଏଠି ସାତ ସପନ ପାଲଟିଛି। ଆମେ କହିବାକୁ ଯାଉଛୁ ସେଇ ବୁଢ଼ା ମଣିଷର କଥା, ଯିଏକି ତାର ପରିବାରରେ ସମସ୍ତେ ଥିଲେ ମଧ୍ୟ କେହି ନାହାନ୍ତି। ବର୍ତ୍ତମାନ ସେ ଏକୁଟିଆ ଏବଂ ଗୋଟେ ମଶାଣି ଭୂଇଁରେ ତାଙ୍କର ଜୀବନ ବିତି ଯାଉଛି। ମାସ ମାସ ଧରି ସେ କିଛି ବି ନ ଖାଇ ନ ପିଇ କେମିତି ବଞ୍ଚୁଛନ୍ତି, କେମିତି ତାଙ୍କର ଜୀବନ ନିର୍ବାହ କରୁଛନ୍ତି, କେମିତି ଦିନ କାଟୁଛନ୍ତି, ତାହା ବାସ୍ତବରେ ଦୁଃଖ ଲାଗେ ତାଙ୍କର ଅସୁବିଧାକୁ ଦେଖି, ତାଙ୍କର ଦୁର୍ଭାଗ୍ୟକୁ ଦେଖି। ତ ଆସନ୍ତୁ, ମୋ ସହିତ ସେଇ ବୃଦ୍ଧ ଉପସ୍ଥିତ ଅଛନ୍ତି। ତାଙ୍କର କ'ଣ ସବୁ ସମସ୍ୟା ରହିଛି, କେମିତି ସେ ଦିନ କାଟୁଛନ୍ତି ଏବଂ ସରକାରଙ୍କର ତାଙ୍କର ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନା ସେ ପାଇପାରୁଛନ୍ତି କି ନାହିଁ, ସେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ବାବା, ତମ ନାଁ କେନା?
ତୁଳସୀ ବାଗ।
ତୁଳସୀ ବାଗ।
ହଁ।
କେନ୍ ଗାଁ?
ବୋଲେ ପଦମପୁରରେ ରହୁଛେ ଆଜ୍ଞା।
ପଦମପୁରେ?
ହଁ।
ତମକେ କେତେ ବରଷ ହେଲାନ?
ମୋତେ 80 ଚଲୁଛେ ଲାଗୁଛେ ଆଜ୍ଞା, 90।
90 ବରଷ ହେଲାନ?
ହଁ, ନାଇଁ ହେବାର ତାଲ।
ହେବା?
ହଁ।
ଭତ୍ତା ପାଉଛ?
ନାଇଁ ପାବାର୍।
ଚଉଲ ଦାଇଲ ପାଉଛ ଖାଇବାର ଲାଗି?
କିଛି ନାଇଁ ପାବାର୍।
କେନ୍ତା କରି ଚଲୁଛ?
ହଁ, ମାଗି ଯାଚିକିରି ଚଲୁଛେ।
ହଁ, ଖାନା ପିନା କେନ୍ତା କରୁଛ?
ଖାନା ପିନା କହୁଛେ ପରେ ଭୁକେ ରହୁଛେ।
ଇହାଦେ କିଛି ଖାଇଲ ନ?
ନାଇଁ ତାଲ।
କିଛି ନି ଖାଇବାର ତେଲ?
ନାଇଁ ଖାବାର୍।
ଖାଇବାର ଲାଗି କିଏ ଏନ୍ ଦେସନ୍ କି କିଏ ଦେସନ୍ କେ?
ନାଇଁ, କିଏ ମନ ଲାଗଲେ, ତାର ଇଚ୍ଛା ଲାଗଲେ କେ ଆନ ଦେସନ୍, ନାହେଲେ ନାଇଁ ଆନନ୍। ଏନ୍ତା ଭୁକେ ରହିଯାଉଛେ।
ଚଲାବୁଲା କରିପାରୁଛ?
ହଁ, ଖାଲି ଏତ୍କି ଦୂର ଚଲାବୁଲା କରୁଛେ। ଆଉ ତ ନାଇଁ ଦିଶବାର୍। ଆଗ ନାଇଁ ଦିଶବାର୍ ବୋଲେ କେନ୍ ସିଆଡ଼େ ଯାଇ ନି ପାରବାର୍।
ଘରେ କିଏ କିଏ ଅଛନ୍?
ଆଉ କେହି ନାଇଁ ନ।
ଘରେ ଇହାଦେ କେହି ନାଇଁ ନ?
କେହି ନାଇଁ ନ।
ହଁ, ଆଉ ତମର ଆଁଖଟା ଠିକ ଅଛେ?
ନାଇଁ ନ।
ଆଁଖ ଦେଖି ପାରୁଛ?
ନାଇଁ।
ଦେଖିନି ପାରବାର୍?
ହଁ, ଆପଣଙ୍କୁ ମୁଁ ଦେଖିନି ପାରବାର୍।
ମତେ ଦେଖିନି ପାରବାର୍?
ନାଇଁ।
ହଁ, ତ ଇହାଦେ ମାନେ କେନ୍ତା ହିସାବରେ ଚଲୁଛ, କେନ୍ତା କରି ଖାଉଛ ପିଉଛ?
ହେନ୍ତା ଭୁକେ ରହିଯାଉଛେ ଆଜ୍ଞା। ଯାହାକେ ଦୟା ଲାଗଲେ ଆଣି ଦେସନ୍। କି ବିସ୍କୁଟ, ଭୁଜା, ମିକ୍ସଚର୍ ମିର୍ଚା କରିକିରି ଆଣିଦେଲେ ହେଟା ଖାଇକିରି ଦୂର ରହିଯାଉଛେ।
ତମେ ସରକାରର ଭତ୍ତା କେନ୍ତା ନି? ସରକାର ତ ଭତ୍ତା ଦଉଛେ, ତମେ ଭତ୍ତା କେନ୍ତା ନି ପାଇବାର୍?
ମୁଇଁ ସେତେବେଳେ କବାର୍ କରୁଥିଲି ଆଜ୍ଞା। ବେଲେ ମୋତେ ବି ଟାଇମ୍ ନି ମିଳିଲା, ପଡ଼ି ରହିଲି। 2 2 3 6 ମାସ ପଡ଼ିଲି ଆଜ୍ଞା। 6 ମାସ ପଡ଼ିଲି ଯେ ଆଉ କେନ୍ ଆଡ଼େ ନେଇ କରିପାରିଲି ମୁଇଁ।
କେନ୍ସି ଏନ୍ଏସି ଅଫିସ କର୍ମଚାରୀ କି ସରକାରୀ କର୍ମଚାରୀ ତମକେ ଦେଖି ଦୁଖା ଆଇଲେ ନ?
ନାଇଁ ଆବାର୍।
ନି ଆବାର୍?
ନାଇଁ ଆବାର୍।
ହଁ।
ଆଚ୍ଛା, ତାରପରେ ମୋର୍ କାଗଜ ପତ୍ର ଆଗଲି ପାଉଥିଲି ଆଜ୍ଞା ଚାଉଳ। ଆଗଲି ଚାଉଳ, ଗହୁମ, ଚିନି, ତେଲ ସବ୍ ପାଉଥିଲି। ଯେ ମୋର୍ କାଗଜ ପତ୍ର ବୋହି ନେଇଗଲେ। ବୋହି ନେଇଗଲେ ଯେ।
ଆଉ ନେଇ କରିନା ଆଜ୍ଞା, କମଉଥିଲି, ଖାଉଥିଲି। ଡେଲି 200 ଟଙ୍କା ଆଣୁଥିଲି ଖାଇକିରି। ହୋଟେଲ ମିସ୍ତ୍ରୀ କାମ କରୁଥିଲି। ହୋଟେଲ ଥି।
ଇହାଦେ କେନ୍ସି ଆଡ଼ୁ ଚଲି ନି ପାରବାର୍ ନ?
ନାଇଁ ପାରବାର୍, ଭୁକେ ରହିଯାଉଛେ।
ହଁ ହଁ ହଁ
ଭୁକେ ଆଉ ତାର ମାନେ ଆଉ ତାକତ ବି ନାଇଁ ହେବାର୍। ଦୁର୍ବଳ ହେଇଯାଉଛେ।
ହଁ, ଆଚ୍ଛା, ଏଇ ଯେନ୍ ଲକଡାଉନ ଯେନ୍ ଥିଲା, କରୋନା ଟାଇମରେ ଲକଡାଉନ ଯେନ୍ ହେଇଥିଲା, ଲକଡାଉନରେ କେନ୍ତା କରୁଥିଲ? କି ସୋର ପେଇଛ କି ନି ପେଇ, ଲକଡାଉନ ହେଇଥିଲା, କରୋନା ହେଇଥିଲା ବୋଲିକିରି? କରୋନା ମହାମାରୀ ଯେନ୍ ହେଇଥିଲା, ସୋର କରି ପାରୁଛ କେଁ?
ହଁ।
ହେଁ, ସେ ଯେନ୍ ଦୋକାନ ବଜାର ସବୁ ବନ୍ଦ ହେଇଗଲା।
ହଏ।
ସେଟା କେନ୍ତା କରୁଥିଲ ସେଇ ଟାଇମରେ?
ହେ ଟାଇମରେ ଭୁକେ ମରୁଥିଲି ପରେ ଆଜ୍ଞା।
ଭୁକା ରହିଯାଉଥିଲ?
ହଁ, ହେଟା ବେମାର ପଡ଼ିଥିଲି।
ହଁ, ଡାକ୍ତରଖାନା ଯାଇ ପାରୁଛ?
ନାଇଁ, ଚଲିକିରି ଯାଇ ନାଇଁ ପାରବାର୍।
ହଁ ହଁ
ଚଲିକିରି ଯାଇ ନାଇଁ ପାରବାର୍ ଡାକ୍ତରଖାନା।
ହୁଁ ହୁଁ
ଆଗଲି ଯାଉଥିଲି ଆଜ୍ଞା। ଆଁଖ ଦିଶୁଥିଲା ଟିକେ ଟିକେ ବେଲେ ଯାଉଥିଲି।
ହଁ, ଇହାଦେ ଆଙ୍ଗ ନାଇଁ ଦିଶବାର୍ ନ?
ଆଉ ଆଜ ଆଁଖ ନାଇଁ ଦିଶବାର୍।
ଧରମ ନିକିତି ଧରେ ଇଏ କି ଧରମ? କୋଉ ବେଦ ପୁରାଣରେ ଲେଖାଏ ନିୟମ? ଧରମ ନିକିତି ଧରେ ଇଏ କି ଧରମ? କୋଉ ବେଦ ପୁରାଣରେ ଲେଖାଏ ନିୟମ? ମଣିଷକୁ ଛୁଇଁ ଦେଲେ ଚାଲିଯାଏ ରେ। ଜାତି ଆଉ ଧରମର ଇଏ କୋଉ ନୀତି? ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତମକୁ କୋଟି ନମସ୍କାର। ହେ ଈଶ୍ୱର, ତମକୁ କୋଟି ନମସ୍କାର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।